Hello guys, welcome back to my channel. ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ବହିର ପାଠ 12, ଦୀପାବଳି। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି। ଦୀପାବଳି ଦିନ ବାପା କାହାକୁ କାହାକୁ ଡାକିଲେ ନା ଡଲି ଆଉ ଝିଲିକି କହିଲେ କ'ଣ, ଆଜି ହେଉଛି ଦୀପାବଳି, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ। ଘରୁ କିଏ କିଏ ଆସିବେ ନା ପାଖ ପଡ଼ୋଶୀ ଆଉ କୁଣିଆ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ଏଇ ମହମବତୀ ଗୁଡ଼ିକୁ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର କରି ଗଣି କରି ଦେବ। ଆଚ୍ଛା, ଦୀପାବଳିରେ ବହୁତ ସଜାସଜି ହୋଇଥାଏ, ସେଥିପାଇଁ ବାପା ଡଲି ଆଉ ଝିଲିକୁ ଡାକିକୁ ପାଖକୁ କହିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ।